ପବିତ୍ର ମାଙ୍ଗଳିକ କାର୍ଯ୍ୟର ସ୍ରଷ୍ଟା ଶ୍ରୀ ରତିକାନ୍ତ ବାବୁଙ୍କୁ ମୁଁ ଆଶୀର୍ବାଦ ଦେଉଛି ଏବଂ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ବର୍ଷଣ କରନ୍ତୁ। ମୋର ପ୍ରଧାନ ଶିକ୍ଷକ ସମୟରେ ମୁଁ ମନେ ମନେ ଚିନ୍ତା କରେ, ପିଲାମାନେ ସବୁ ନିଜର ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ଗୁରୁ ପୂଜା କରୁଛନ୍ତି। ଗାଁ ଗହଳିରେ କୌଣସି ଉଦୀୟମାନ ଯୁବକ ଏ ଗୁରୁମାନଙ୍କ ସମ୍ମାନାର୍ଥେ ଆକୁ ଯଦି ଆୟୋଜନ କରାଯାଇପାରନ୍ତା, ଗୁରୁଙ୍କର ସମ୍ମାନ କ'ଣ, ଗୁରୁଙ୍କର ଅବଦାନ କ'ଣ ସଂସାର ପ୍ରତି ବା ସମାଜ ପ୍ରତି, ତାକୁ ଯଦି ବ୍ୟାଖ୍ୟା କରାଯାଆନ୍ତା, ତାହା ସମାଜ ଉପରେ ଯଥେଷ୍ଟ ପ୍ରଭାବ ପଡ଼ନ୍ତା। ଏବଂ ତାହା ଆଜି ରତିକାନ୍ତ ବାବୁ, ଏ ଗାଁର ଅନେକ ଉଦୀୟମାନ ଯୁବକ, ତାଙ୍କ ମାଧ୍ୟମରେ ତାହା ସାକାର ହେଇଛି, ସାର୍ଥକ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଉପରେ କୃପା ବର୍ଷଣ କରନ୍ତୁ।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁରୁ ଦିବସ ପାଳନ ହେଉଛି, ସେହି ଅବସରରେ ଆଜି ଆମର ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ଆମେ ଏ ପଞ୍ଚାୟତରେ ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି, ଶିକ୍ଷକତା ଲାଭ କରି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆଜି ଜ୍ଞାନଜ୍ୟୋତି ସମ୍ମାନ ପୁରସ୍କାର ପ୍ରଦାନ କରୁଛୁ। କାରଣ ଆ ପୂର୍ବରୁ ଆପଣ ଜାଣିଥିବେ ଯେ ଫାଉଣ୍ଡେସନର ଉଦ୍ଦେଶ୍ୟ ଥିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ସର୍ଗୀକୃତ କରିବା ପାଇଁ। ତେଣୁ ଆମେ ଆ ପୂର୍ବରୁ ଛାତ୍ରମାନଙ୍କୁ ଆମେ ସମ୍ମାନ ପ୍ରଦାନ କରିଥିଲୁ, ଯେଉଁମାନେ ଏ ଅଞ୍ଚଳରେ ମେଧାବୀ ଛାତ୍ର। କେବେ ଗୁରୁ ଯଦି ଠିକ୍ ଭାବେ ଉପଯୁକ୍ତ ସମ୍ମାନ ନ ପାଇବେ, ଗୁରୁଙ୍କୁ ଯଦି ସମ୍ମାନ ନ ଦେବା, ତାହେଲେ ଛାତ୍ର ବି ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଫାଉଣ୍ଡେସନ୍ ସେଇ ଉଦ୍ଦେଶ୍ୟରେ ଏ ଅଞ୍ଚଳର ଯେଉଁମାନେ ପ୍ରତିଭା ଥିଲେ, ଗୁରୁ ପ୍ରତିଭା, ପୂଜ୍ୟ ଗୁରୁଜୀମାନଙ୍କୁ ଆଜି ଆମେ ସମ୍ମାନ ପ୍ରଦାନ କରୁଛୁ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆଗାମୀ ପିଢ଼ି, ଆଗାମୀ ଶିକ୍ଷକ ଯେଉଁମାନେ ଅଛନ୍ତି କେମିତି ପ୍ରୋତ୍ସାହିତ ହେବେ ଏବଂ ଭଲ ଶିକ୍ଷା ପ୍ରଦାନ କରିବା ସହିତ ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେବେ, ସେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଉଦ୍ଦେଶ୍ୟ।